ନାଗେଶ ଯେତେବେଳେ କଲେଜରେ ପାଠ ପଢ଼ୁଥିଲେ, ତାଙ୍କୁ ପ୍ରଥମ ଥର ପାଇଁ ପ୍ରେମ ହୋଇଥିଲା। ସେ ଦେଖିବାକୁ ବହୁତ କ୍ୟୁଟ୍ ଆଉ ତାର ନାଁ ହେଉଛି ରୁଦ୍ରିକା। ନାଗେଶ ଯେତେବେଳେ କଲେଜରୁ ଘରକୁ ଫେରୁଥିଲେ, ସେ ବସ୍ ଷ୍ଟପ୍ ପାଖରେ ପ୍ରଥମ ଥର ପାଇଁ ଦେଖିଥିଲେ। ସେ ସମୟରେ ରୁଦ୍ରିକା କମ୍ପ୍ୟୁଟର କ୍ଲାସ୍ ଯାଉଥିଲେ। କଳା ରଙ୍ଗର ଚୁଡ଼ିଦାରକୁ ନାଲି ଲିପଷ୍ଟିକ୍ ସତେ ଯେମିତି ନାଗେଶର ମନକୁ ଛୁଇଁ ଯାଇଥାଏ। ସେ ରୁଦ୍ରିକା ପାଇଁ ସତେ ଯେମିତି ପାଗଳ ହେଇଯାଇଥାଏ। ପ୍ରତ୍ୟେକ ମୁହୂର୍ତ୍ତରେ ରୁଦ୍ରିକାର ଚେହେରା ନାଗେଶର ଆଖି ଆଗରେ ନାଚି ଯାଉଥାଏ। ସେଦିନ ସେ ଭାବିଲା ଯେ ସେହି ଜାଗାକୁ ଯିବ, ଯେଉଁଠି ରୁଦ୍ରିକା ସହ ପ୍ରଥମ ଥର ପାଇଁ ଦେଖା ହୋଇଥିଲା। ଏହାପରେ ନାଗେଶ ସେଠାକୁ ଯାଇ ସନ୍ଧ୍ୟା 5ଟା ଯାଏ ଅପେକ୍ଷା କଲା। ହେଲେ ସେଦିନ ସେ ରୁଦ୍ରୀଙ୍କୁ ଦେଖିବାକୁ ପାଇଲା ନାହିଁ। ଏହାପରେ ନାଗେଶ ମନ ଦୁଃଖରେ ଉଦାସ ହୋଇ ଘରକୁ ଫେରିଲା। ଆଉ ତା ପରଦିନ ରୁଦ୍ରିକାଙ୍କୁ ସ୍କୁଲ ବସ୍ରେ ଆସୁଥିବାର ଦେଖି ନାଗେଶ ବହୁତ ଖୁସି ହେଲେ। ଏହାପରେ ନାଗେଶ ମନେ ମନେ ଚିନ୍ତା କଲେ, କେମିତି ସେ ରୁଦ୍ରିକାଙ୍କ ସହ କଥା ହେବେ। ହେଲେ ନାଗେଶକୁ କୌଣସି ବାଟ ମିଳିଲାନି। ସେ କୌଣସି ଉପାୟରେ ରୁଦ୍ରିକାଙ୍କ ନାଁ ଜାଣିବାକୁ ପାଇଲେ। ଆଉ ଏହାପରେ ନାଗେଶ ଫେସବୁକରେ ତାଙ୍କ ନାଁକୁ ସର୍ଚ୍ଚ କଲେ। ହେଲେ ରୁଦ୍ରିକା ନାଁରେ ଅନେକ ଆଇଡି ତା ସାମ୍ନାକୁ ଆସିଲା। ଆଉ ତାପରେ ନାଗେଶ ଚିନ୍ତାରେ ପଡ଼ିଗଲେ ଆଉ ଭାବିଲେ, ରୁଦ୍ରିକା ଆଇଡି ସେ କେମିତି ଖୋଜି ପାଇବେ। ତାପରେ ନାଗେଶ ଗୋଟି ଗୋଟି କରି ସବୁ ଆଇଡି ଚେକ୍ କଲେ। 8 9ଟି ଆଇଡି ପରେ ରୁଦ୍ରିକାଙ୍କ ଫେସବୁକ୍ ଆଇଡି ନାଗେଶକୁ ମିଳିଗଲା। ଏହାପରେ ନାଗେଶ ତାଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଲେ। ଆଉ ଠିକ୍ 2 ଘଣ୍ଟା ପରେ ରୁଦ୍ରିକା ଯେତେବେଳେ ଏକ୍ସେପ୍ଟ କଲେ, ତାପରେ ନାଗେଶ ତାଙ୍କୁ ଅନଲାଇନ୍ ଚାଟ୍ କରିବା ଆରମ୍ଭ କଲେ। ଏମିତି ଗୋଟେ ମାସ ବିତିଗଲା ପରେ ନାଗେଶ ରୁଦ୍ରୀଙ୍କୁ ନିଜ ମନର କଥା କହିଲେ। ଏହାପରେ ରୁଦ୍ରିକା ନାଗେଶଙ୍କ ସହ ଚାଟ୍ କରିବା ବନ୍ଦ କରିଦେଲେ। 4 ମାସ ବିତିଗଲା। ଦିନେ ରୁଦ୍ରିକା ନାଗେଶକୁ କହିଲେ ଯେ ସେ ଆଉ କାହାକୁ ଭଲ ପାଉଛି। ଏହାପରେ ନାଗେଶ କାନ୍ଦି କାନ୍ଦି ଭାଙ୍ଗି ପଡ଼ିଲେ। ହେଲେ ରୁଦ୍ରିକା ସେହି ଦିନଠୁ କେବେ ବି ଅନଲାଇନ୍ ଆସିନାହିଁ କି ନାଗେଶ ସହ ତାର ସେହି ଦିନଠୁ କେବେ ବି ଦେଖା ହୋଇନି। ତେଣୁ ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ, ସେଥିଯାଏ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଭାରତ।